ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜୀବନକୁ। ତେବେ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ଫଳ ବା ପରିବା ନେଇକି ଆସିଛି। ତାକୁ ଆପଣମାନେ ଫଳ କହିପାରିବେ, ପରିବା ମଧ୍ୟ କହିପାରିବେ, ଯେଉଁଟାକି ଆମେ ବହୁତ ମାତ୍ରାରେ ବ୍ୟବହାର କରୁ। ତେବେ ସେ ଜିନିଷଟି କ'ଣ, ଆଜି ମୁଁ ଆପଣଙ୍କୁ ଦେଖାଉଛି। ସେ ଜିନିଷଟି ହେଉଛି ଆପଣଙ୍କର ଏଇ ଜିନିଷଟି, ଆପଣମାନେ ଯେମିତି ଦେଖିପାରୁଥିବେ ମୋ ହାତରେ ଅଛି। ଓକେ, ତେବେ ଏଇଟା ହେଉଛି ଗୋଟେ ଛୋଟ ଟମାଟୋ। ତେବେ ଆପଣ ଭାବୁଥିବେ ଯେ ଟମାଟୋ ତ ଆମର ସବୁ ଆମ ଘରେ ବ୍ୟବହାର ହୁଏ, ଆମେ ଡେଲି ୟୁଜ୍ କରୁ। ତେବେ ଏଥିରେ କ'ଣ ଏପରି ଗୁଣ ରହିଛି ଯାହା ଆପଣମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି? ତେବେ ଆଜି ଆରି ବିଷୟରେ ମୁଁ ଆପଣଙ୍କୁ କହିବି, ଏଇ କେଉଁ କେଉଁ ଗୁଣ ଅଛି ଆଉ କାହିଁକି ଆପଣମାନେ ଟମାଟୋକୁ କନଜ୍ୟୁମ୍ କରିବା ଦରକାର, ଆଉ ଆକୁ କନଜ୍ୟୁମ୍ ବା ଖାଇବା ଦ୍ୱାରା ଆପଣଙ୍କର କେଉଁ କେଉଁ ରୋଗ ଭଲ ହେବ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହିବି, ଆପଣମାନେ ଯଦି ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ଏମିତିଆ କଣ୍ଟେଣ୍ଟ ଆଗକୁ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଦେଖନ୍ତୁ, ଯେତେ ବି ଖାଦ୍ୟ କୁହେ ବା ଫୁଡ଼୍ କୁହେ ବା ଭେଜିଟେବଲ୍ସ କୁହେ, ଆଗ ତାର ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଆଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଦୁଇଟା ଆପଣଙ୍କୁ କୁହେ। ତେବେ ଚାଲନ୍ତୁ, ଆଜି ମୁଁ ଆଗ କହିଦେଉଛି ଟମାଟୋରେ ଆପଣଙ୍କୁ କେଉଁ ନ୍ୟୁଟ୍ରିସନ୍ ଫ୍ୟାକ୍ଟ ମିଳିବ। ପ୍ରଥମେ ଦେଖନ୍ତୁ, ଟମାଟୋରେ ମନେକର ଗୋଟେ ଇଏ 100 ଗ୍ରାମର ଯଦି ଟମାଟୋ, ଇଏ ତ 100 ଗ୍ରାମ ଟମାଟୋ ହେବନି, 40 କି 50 ଗ୍ରାମ ପାଖାପାଖି ଟମାଟୋ ହେବ। ତେବେ ଆପଣଙ୍କୁ କ୍ୟାଲୋରି ମିଳିବ ଟୋଟାଲ୍, ମୁଁ ଆପଣଙ୍କୁ କହିଦେଉଛି, 18 ଗ୍ରାମ। ଓକେ, ଟୋଟାଲ୍ 18 ଗ୍ରାମ କ୍ୟାଲୋରି ମିଳିବ। ଆଉ ଏଥିରେ 95% ଉପରକୁ ପାଣି ଥିବ। ଆପଣମାନେ ଜାଣିଥିବେ ତରଭୁଜରେ ମଧ୍ୟ ବହୁତ ପାଣି ଥାଏ, ସେହିପରି ଆପଣଙ୍କ ଟମାଟୋରେ 95% ଉପରକୁ ପାଣି ଥିବ। ତାପରେ ଆସିଲା ଆପଣଙ୍କ ପ୍ରୋଟିନ୍। ପ୍ରୋଟିନ୍ ବହୁତ କମ୍, ପାଖାପାଖି 0.9 ଗ୍ରାମ ରହୁଛି, 1 ଗ୍ରାମରୁ ଟିକେ କମ୍। ତାପରେ ଆସିବ ଆପଣଙ୍କ କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ ଆପଣଙ୍କର ମିଳିବ 3.9 ଗ୍ରାମ। ତାପରେ ଆପଣଙ୍କର ସୁଗାର ମଧ୍ୟ ଅଛି 2.6 ଗ୍ରାମ। 100 ଗ୍ରାମ ମୁଁ ଆପଣଙ୍କ କ୍ୱାଣ୍ଟିଟି କଥା କହୁଛି। ଦେଖନ୍ତୁ, ଏଥିରେ ଯେଉଁ ସୁଗାର ଅଛି ଏଇଟା ଫ୍ରୁକ୍ଟୋସ୍ ଅନୁସାରେ ସୁଗାର ଅଛି। ଏଇଟା ଆପଣଙ୍କ ନ୍ୟାଚୁରାଲ ସୁଗାର, ଏଇଟା ଆପଣଙ୍କ ବଡିକୁ କୌଣସି ବି ହାନି ପହଞ୍ଚେଇବ ନାହିଁ। ଏଇଟା ଫ୍ରୁକ୍ଟୋସ୍ ସୁଗାର କହିଲେ ମଧ୍ୟ ଭୁଲ ହେବନି। ତାପରେ ଅଛି ଆପଣଙ୍କର ଫାଇବର। ଫାଇବର ଅଛି 1.2 ଗ୍ରାମ। ତାପରେ ଫ୍ୟାଟ୍ ଅଛି 0.2 ଗ୍ରାମ। ତାପରେ ଆପଣଙ୍କ ସାଚୁରେଟେଡ୍ ଫ୍ୟାଟ୍ ଅଛି, ପଲିସାଚୁରେଟେଡ୍ ଫ୍ୟାଟ୍ ଅଛି, ମନୋସାଚୁରେଟେଡ୍ ଫ୍ୟାଟ୍ ଅଛି, ତିନି ପ୍ରକାର ଫ୍ୟାଟ୍ ଅଛି। ତା ବିଷୟରେ ଆମେ କେତେବେଳେ ପରେ ଆଲୋଚନା କରିବା। ତାପରେ ଆସିଲା ପରେ ଆପଣଙ୍କର ଓମେଗା 3, ଓମେଗା 6 ଆଉ ଟ୍ରାନ୍ସଫ୍ୟାଟ୍, ଏଇତକ ଜିନିଷ ଅଛି। ଯେତିକି ମୁଁ ଆପଣଙ୍କୁ କହିଲି ଗୋଟେ 100 ଗ୍ରାମର ଟମାଟୋର ନ୍ୟୁଟ୍ରିଏଣ୍ଟସ୍। ତାପରେ ଦେଖିବା ଟମାଟୋ ଖାଇବା ଦ୍ୱାରା ଆପଣଙ୍କୁ କେଉଁ କେଉଁ ଲାଭ ବା ବେନିଫିଟ୍ସ ମିଳିବ। ତେବେ ପ୍ରଥମେ ମୁଁ କହୁଛି, ଟମାଟୋ ଖାଇବା ଦ୍ୱାରା ଆପଣଙ୍କର I side ବା I vision ଆପଣଙ୍କ ଇମ୍ପ୍ରୁଭ୍ ହେବ। ଆପଣ ଯଦି ପାଖ ଜିନିଷ ଦେଖିପାରୁନାହାନ୍ତି କି ଦୂର ଜିନିଷ ଦେଖିଲା ବେଳକୁ ଆପଣଙ୍କୁ କଷ୍ଟ ଅନୁଭବ ହେଉଛି କିମ୍ବା ଆପଣଙ୍କୁ ଠିକ୍ସେ ଦେଖାଯାଉନି, ତେବେ ଆପଣଙ୍କୁ ଟମାଟୋ ଖାଇବା ଦରକାର। ତେବେ ଆପଣଙ୍କ ଇମ୍ପ୍ରୁଭ୍ କେମିତି ଭିଜନ୍ କରିବେ ବା କିପରି ଜାଣିବେ ଆପଣଙ୍କ ଆଖି ଖରାପ, ମୁଁ ଆପଣଙ୍କୁ ଏଇଠି ଗୋଟେ ଛୋଟିଆ ଟେଷ୍ଟ କହୁଛି, ଆପଣ କରିପାରିବେ। ଗୋଟେ କାମ କରନ୍ତୁ, ଆପଣଙ୍କ ଆଙ୍ଗୁଠିକି ଆପଣ ମୁହଁର ମଝିଆମଝି ରଖନ୍ତୁ। ଓକେ, ମଝିଆମଝି ରଖିକି ଆପଣ ମିନିମମ୍ 30 ସେକେଣ୍ଡଟାକୁ ପଏଣ୍ଟ ପୁରା ଦେଖନ୍ତୁ। 30 ସେକେଣ୍ଡ ପରେ ଆପଣ ଆଙ୍ଗୁଠିକୁ କାଢ଼ି ଦିଅନ୍ତୁ। କାଢ଼ିକି ଆପଣ ଆପଣଙ୍କ ସାମ୍ନାରେ ଯାହା ଥିବ ସେ ଜିନିଷକୁ ଦେଖନ୍ତୁ, କେତେ ଶୀଘ୍ର ଆପଣ ଦେଖିପାରୁଛନ୍ତି, କେତେ ସମୟ ଆପଣଙ୍କ ଆଖି ଝାପ୍ସା ହେଇଯାଉଛି, କେତେ ସମୟ ପରେ ଆପଣ ସେ ଜିନିଷକୁ ସ୍ପଷ୍ଟ ଦେଖିପାରୁଛନ୍ତି। ଆପଣଙ୍କର ଟାଇମ୍ ଲିମିଟ୍ ବା ଗ୍ୟାପ୍ ଯେତେ ଅଧିକ ରହିବ, ଜାଣନ୍ତୁ ଆପଣଙ୍କ ଆଖି ଆସ୍ତେ ଆସ୍ତେ ଧୀରେ ଖରାପ ହେବାରେ ଲାଗିଛି। ତେଣୁ ଆପଣମାନେ ଟମାଟୋ ଖାଇପାରିବେ, ଯାହାଦ୍ୱାରା ଆପଣଙ୍କର ଦୃଷ୍ଟିଶକ୍ତି ବହୁତ ହି ବଢ଼ିଆ କାମ କରିବ। ତାପରେ ଆସିଲା ଆପଣଙ୍କର ଟମାଟୋରେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ଅଛି। ଦେଖନ୍ତୁ, ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ହେଉଛି ଆପଣଙ୍କର ଯେତେ ବି କ୍ୟାନ୍ସର ସେଲ୍ ଅଛି, ଯେଉଁଟାକୁ ରେଡ୍ କ୍ୟାନ୍ସର ସେଲ୍ କୁହାଯାଏ, ତାକୁ ପ୍ରିଭେଣ୍ଟ କରିବାକୁ ସାହାଯ୍ୟ କରିବ ଆପଣଙ୍କ ଟମାଟୋ। ଏବଂ ଟମାଟୋରେ ଏଇ ଯେଉଁ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ଅଛି, ଏଟାକୁ ଯଦି ଆପଣ ପ୍ରତିଦିନ କନଜ୍ୟୁମ୍ କରିବେ, ତେବେ ଦେଖିବେ ଆପଣଙ୍କର କ୍ୟାନ୍ସର ହେବାର ଚାନ୍ସ ବହୁତ କମ୍। ତାପରେ ଆସିଲା ଆମ ଦ୍ୱିତୀୟ, ଏଥିରେ ଅଛି ଆପଣଙ୍କ ଭିଟାମିନ୍ସ ଆଉ ମିନେରାଲ୍ସ। ତେବେ ଭିଟାମିନ୍ସ ଆଉ ମିନେରାଲ୍ସ ଯାହା ବି ଟମାଟୋରେ ଅଛି, ଏଥିରେ ବହୁତ ରିଚ୍ ଅଛି। ଆପଣ ଯଦି ଅନ୍ୟ ଯାହା ବି ଖାଉଛନ୍ତି ଖାଦ୍ୟ, ତାଠୁ ତ ବେଶୀ ଆପଣମାନେ ଭିଟାମିନ୍ସ ଆଉ ମିନେରାଲ୍ସ ଆପଣ ପାଇବେ ଟମାଟୋରେ। ଆଉ ଭିଟାମିନ୍ସ ମିନେରାଲ୍ସ ଜାଣିଥିବେ ଆମ ଶରୀର ପାଇଁକା ବହୁତ ହି ନିହାତି ଆବଶ୍ୟକ। ଆଉ ଟମାଟୋ ଖାଇବା ଦ୍ୱାରା ମୁଁ ଆପଣଙ୍କୁ କହୁଛି, ଆପଣ ଯେଉଁ ମେଡ଼ିସିନ ଖର୍ଚ୍ଚ କରୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ତେବେ ଏଇ ଯେଉଁ ଛୋଟିଆ ଟମାଟୋ ଆରି ଦ୍ୱାରା ଆପଣଙ୍କୁ ଆଉ ସେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତାପରେ ଆସିଲା ଆପଣଙ୍କର ହାର୍ଟକୁ ପ୍ରୋଟେକ୍ଟ କରିବ। ଦେଖନ୍ତୁ, ଆପଣଙ୍କର ହୃଦୟଜନିତ ଯଦି କିଛି ବି ସମସ୍ୟା ଅଛି, ତେବେ ଟମାଟୋ ଆପଣମାନେ ଡେଲି କନଜ୍ୟୁମ୍ କରନ୍ତୁ। ଆପଣମାନେ ଆକୁ ଯେତେ ଅଧିକ ମାତ୍ରାରେ କଞ୍ଚା ଖାଇବେ, ସେ ପର୍ଯ୍ୟନ୍ତ ଆପଣଙ୍କ ହାର୍ଟ ସୁସ୍ଥ ରହିବ। ତାପରେ ଆସିଲା ଆପଣଙ୍କର କାଉଣ୍ଟର ଅଫ୍ ଇଫେକ୍ଟ ସ୍ମୋକିଂ। ଆପଣ ଯଦି ସ୍ମୋକ୍ କରୁଛନ୍ତି କିମ୍ବା ଆପଣଙ୍କ ଘରେ ପରିବାରରେ ରିଲେଟିଭ୍ସରେ କିଏ ବି ସ୍ମୋକ୍ କରୁଛନ୍ତି, ତେବେ ଦେଖିବେ ଟମାଟୋ ଖାଇବା ଦ୍ୱାରା ସେ ଯେଉଁ ବର୍ଷ ବର୍ଷ ଧରି ସ୍ମୋକ୍ କରିଥିବେ, ତାଙ୍କ ଲିଭରକୁ ଯାହା ବି କ୍ଷତି ପହଞ୍ଚାଇଥିବ, ତେବେ ଛୋଟିଆ ଟମାଟୋଟି ସେଟାକୁ ଦୂର କରିବ। କିନ୍ତୁ ସେଥିପାଇଁ ଆପଣଙ୍କୁ ଟମାଟୋ ଡେଲି କନଜ୍ୟୁମ୍ କରିବାକୁ ପଡ଼ିବ। ଆଉ ଗୋଟେ କଥା, ଯିଏ ବର୍ଷ ବର୍ଷ ଧରି ସିଗାରେଟ୍ ସ୍ମୋକିଂ କରୁଛି କିମ୍ବା ଯାହା ବି ସ୍ମୋକିଂ କରୁଛି, ତେବେ ତାର ଇଫେକ୍ଟକୁ ଯିବାକୁ ବହୁତ ଟାଇମ୍ ଲାଗିବ। ତେବେ ଟମାଟୋ ଯାହା ହେଲେ ବି ଆପଣଙ୍କୁ ସେ ଇଫେକ୍ଟରୁ ଦୂରେଇବାକୁ ବହୁତ ହି ସାହାଯ୍ୟ କରିବ। ତାପରେ ଆସିଲା ଆପଣଙ୍କର ଡାଇଜେସନ୍।
ରେ ସାହାଯ୍ୟ କରିବ। ଡାଇଜେସନ୍ ମାନେ ଆପଣ ଜାଣିଥିବେ ହଜମ ଆମର ଯେଉଁ ଖାଇବା ହୁଏ, ଗୋଟେ ଗୋଟେ ଲୋକ ଦେଖିଥିବେ ବେଳେବେଳେ ଖାଇସାରିଲା ପରେ କୁହନ୍ତି ମୋତେ ଗ୍ୟାସ୍ ହୁଏ, କିମ୍ବା ଖାଇସାରିବାର ଘଣ୍ଟେ 2 ଘଣ୍ଟା ପରେ ପାଣି ପିଅନ୍ତି, ଯାହା ଯୋଗୁଁ ଅଧିକ ଗ୍ୟାସ୍ ହୁଏ। ସେଥିପାଇଁ ମୁଁ କହୁଛି ଆପଣମାନେ ଖାଇବାରେ ଯେମିତି ହେଲେ ଟମାଟୋ ରଖନ୍ତୁ, ଆପଣ ସାଲାଡ଼ରେ ଟମାଟୋ ପକାନ୍ତୁ, ଦେଖିବେ ଟମାଟୋ ଖାଇବା ଦ୍ୱାରା ଆପଣଙ୍କ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍, ପେଟ ଜନିତ ଯାହା ବି ସମସ୍ୟା ତାହା ଆଉ କେବେ ବି ହେବନି। ତାପରେ ଆସିଲା ଆପଣଙ୍କର ଲୋୟର ହାଇପର ଟେନସନ୍। ଦେଖନ୍ତୁ, ଲୋୟର ହାଇପର ଟେନସନ୍ ଯଦି ମୁଁ ଓଡ଼ିଆରେ କହିବି, ଏଇଟା ହେଉଛି ହାଇ ବ୍ଲଡ଼ ପ୍ରେସର, ଯେଉଁଟାକି ବହୁତ ଲୋକ ଆଜିକାଲି ପୀଡ଼ିତ ଅଛନ୍ତି। ଓଡ଼ିଆ ଘରେ ମାନଙ୍କର ଦେଖିଥିବେ ଯେମିତି ହେଲେ ଜଣେ ନା ଜଣେ କାହା ଘରେ ହାଇ ବ୍ଲଡ଼ ପ୍ରେସର ଯାହା ହେଲେ ଥିବ। ତେବେ ହାଇ ବ୍ଲଡ଼ ପ୍ରେସରକୁ ଲୋ କରିବାରେ ବା ବାଲାନ୍ସ କରିବାରେ ସାହାଯ୍ୟ କରିଥାଏ ଆପଣଙ୍କର ଟମାଟୋ। ତାପରେ ଆସିଲା ପରେ ଆପଣଙ୍କୁ ଯଦି ଡାଇବେଟିସ୍ ରୋଗ ବା ମଧୁମେହ ରୋଗ ହୋଇଛି, ତେବେ ଆପଣ ଟମାଟୋ ଖାଇପାରିବେ। ଦେଖନ୍ତୁ, ଏଇଠି କ୍ୱେଶ୍ଚିନ୍ ଆସିବ ଯେ ଟମାଟୋ ତ ଖାଇଲେ ମିଠା ଲାଗିବ, କଞ୍ଚା ଖାଇଲେ ମିଠା ଲାଗିବ, ତେବେ ଟମାଟୋକୁ ଆମେ କେମିତି ଖାଇବୁ? ଦେଖନ୍ତୁ, ଏଥିରେ ଯେଉଁ ମିଠା ଲାଗୁଛି, ଏଇଟା ଯେଉଁ ଆ ଦେହରେ ନ୍ୟାଚୁରାଲ ଫ୍ରୁକ୍ଟୋସ୍ ଅଛି, ତା ଯୋଗୁଁ ଆପଣଙ୍କ ପାଟିକୁ ମିଠା ଲାଗୁଛି। ତା ବ୍ୟତୀତ ଏତେ କ୍ଷତିକାରକ ବି ନୁହଁ, ଆଉ ଏଥିରେ ଫ୍ରୁକ୍ଟୋସ୍ ପରିମାଣ ଏତେ ବି ଅଧିକ ନାହିଁ ଯାହାକୁ ଯୋଗୁଁ ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇବ। ଆଉ ସବୁଠୁ ବଡ଼ କଥା ହେଉଛି ଫ୍ରୁକ୍ଟୋସ୍ ପରିମାଣ ପନିପରିବା ଅପେକ୍ଷା ଯେପରି ଗୋଟେ ଟମାଟୋ ହେଲା ତାଠୁ ଅଧିକ ଥାଏ ଆପଣଙ୍କର ଫଳ, ସେ ସେଉ ହେଉ, ଅଙ୍ଗୁର ହେଉ, କମଳା ହେଉ, ତା ଦେହରେ ଫ୍ରୁକ୍ଟୋସ୍ ପରିମାଣ ବହୁତ ଅଧିକ ଥାଏ। ତେଣୁ ଟମାଟୋରେ ଏତେ ପରିମାଣ ବି ନାହିଁ ଯାହାଦ୍ୱାରା ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇବ। ତାପରେ ଆସିଲା ଆପଣଙ୍କର ସ୍କିନ୍ କେୟାର। ଯଦି ଆପଣଙ୍କ ସ୍କିନ୍ ରୁଖା ସୁଖା ହେଇଯାଇଛି, ଆପଣଙ୍କ ସ୍କିନ୍ ପୁରା ଡଲ୍ ଦେଖାଯାଉଛି, ଆପଣଙ୍କ ସ୍କିନ୍ ପୁରା ତେଲିଆ ଦେଖାଯାଉଛି, ତେବେ ଆପଣ ଦେଖିବେ ଟମାଟୋ ୟୁଜ୍ କରନ୍ତୁ। ଟମାଟୋ ୟୁଜ୍ କରିବା ଦ୍ୱାରା କ'ଣ ହେବ କି ଆପଣଙ୍କ ସ୍କିନ୍ ବହୁତ ଇମ୍ପ୍ରୁଭ୍ କରିବ, ଆପଣଙ୍କୁ ଗ୍ଲୋ କରିବ ସ୍କିନ୍। ତେବେ ସେଥିପାଇଁ ଆପଣଙ୍କୁ ଟମାଟୋ ଡେଲି କନଜ୍ୟୁମ୍ କରିବାକୁ ପଡ଼ିବ। ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ଟମାଟୋ ଆପଣ ଆଇଦର ସକାଳେ ଖାଇପାରିବେ କିମ୍ବା ସନ୍ଧ୍ୟାବେଳେ ଖାଇପାରିବେ। ମେନ୍ ମିଲ୍ ଟାଇମ୍ରେ ଆପଣମାନେ ଟମାଟୋ ଯେତେ କମ୍ ଖାଆନ୍ତୁ, ଯେପରି ଆପଣଙ୍କର ଡିନର ହେଲା, ଲଞ୍ଚ ହେଲା, ଏଇ ଟାଇମ୍ରେ ଆପଣ ଟମାଟୋ କମ୍ କନଜ୍ୟୁମ୍ କରନ୍ତୁ। କିନ୍ତୁ ଆଉ ଗୋଟେ କଥା, ଆପଣମାନେ ମିଡ୍ ମିଲ୍ 11ଟାରୁ 1 ଭିତରେ ଯେତେ ପରିମାଣର କଞ୍ଚା ଟମାଟୋ କନଜ୍ୟୁମ୍ କରିବେ ଆପଣଙ୍କ ବଡି ୱେଟ୍କୁ ନେଇକି, ସେତେ ଆପଣଙ୍କର ଏଇ ସବୁ ଲାଭ ହେବ। ତେବେ ଆଜି ଆପଣଙ୍କୁ କହିଲି ଟମାଟୋରେ କେଉଁ କେଉଁ ଗୁଣ ଥିଲା ଯାହା ଯୋଗୁଁ ଆପଣଙ୍କୁ ଏତେ ପରିମାଣ ଲାଭ ମିଳିବ। ତେବେ ଆଶା ଲାଗୁଛି ଟମାଟୋର ଏ ଭିଡ଼ିଓଟି ବା ଟମାଟୋର ଏ ବେନିଫିଟ୍ସଟି ଆପଣଙ୍କୁ ବହୁତ ହି ସାହାଯ୍ୟ ଦେବ, ଆଉ ଆପଣମାନେ ଏଇ ଛୋଟିଆ ଫଳଟିକୁ ଆଉ ଇଗ୍ନୋର କରିବେ ନାହିଁ, ଆଉ ଆଗକୁ ମଧ୍ୟ ଟମାଟୋକୁ କନଜ୍ୟୁମ୍ କରିବେ। ଆଉ ମୋତେ କୁହନ୍ତୁ ଆପଣଙ୍କୁ ଆଉ କେଉଁ ଫଳ ବିଷୟରେ ବା କେଉଁ ଭେଜିଟେବଲ୍ସ ବିଷୟରେ ବା କେଉଁ ଫୁଡ଼୍ ବିଷୟରେ ଜାଣିବା ନିହାତି ଦରକାର। ଦେଖନ୍ତୁ, ମୁଁ ଯେଉଁ ଫଳରେ ବି ଭେଜିଟେବଲ୍ସ ହଉ, ଫୁଡ଼୍ ହଉ, ଯାହାର ବି କହୁ, ଆଗ ତାର ନ୍ୟୁଟ୍ରିଏଣ୍ଟସ୍ କହିବି, ମାନେ ସେ ଖାଦ୍ୟରେ ଆପଣଙ୍କ କେଉଁ କେଉଁ ଜିନିଷ ଅଛି, ତାପରେ ମୁଁ ଆପଣଙ୍କୁ ତା ଡିଟେଲ୍ସ ପୁରା ସମ୍ପୂର୍ଣ୍ଣ ଭାବେ କହିବି, ଯାହା ଯୋଗୁଁ ଆପଣମାନେ ଜାଣିପାରିବେ ଆପଣ ଯେଉଁ ଫଳଟିକୁ କନଜ୍ୟୁମ୍ କରୁଛନ୍ତି ତା ଦେହରେ ଆପଣଙ୍କ ବଡି ପାଇଁ କ'ଣ କ'ଣ ଅଛି। ବହୁତ ବଢ଼ିଆ ରହିବ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଏକନୁ ବଜେଇବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କ ଯଦି କିଛି ବି ହେଲ୍ଥ ରିଲେଟେଡ୍ କିମ୍ବା ଆପଣଙ୍କ ସ୍ୱାସ୍ଥ୍ୟଗତ ଜନିତ କିଛି ବି ସମସ୍ୟା ଅଛି, ଆଉ ଯେମିତି ହେଲେ ଭିଡ଼ିଓକୁ ସେୟାର କରନ୍ତୁ। ବହୁତ ଇନଫର୍ମେଟିଭ୍ ଭିଡ଼ିଓ, ଆଶା ଲାଗୁଛି ଭିଡ଼ିଓଟିକୁ ଆପଣମାନେ ବହୁତ ସେୟାର କରିବେ। ତେବେ ସେ ପର୍ଯ୍ୟନ୍ତ ଓଡ଼ିଆ ଜୀବନରେ ମୁଁ ରହିଲି, ଆପଣ ରୁହନ୍ତୁ ସୁସ୍ଥ, ନମସ୍କାର।